ରୁପ୍ରା ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଜତ ଜୟନ୍ତୀ ସମାରୋହ ରୁପାଝରନ୍ 2025 ଅନୁଷ୍ଠିତ। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ସମାରୋହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁପ୍ରାସ୍ଥିତ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ରଜତ ଜୟନ୍ତୀ ସମାରୋହ ରୁପାଝରନ୍ 2025 ରବିବାର ସକାଳେ ଉଦ୍ଘାଟିତ ହୋଇଯାଇଛି। ଜାନୁଆରୀ 4ରୁ ଓ 5 ତାରିଖ 2 ଦିନ ଧରି ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଜତ ଜୟନ୍ତୀ ସମାରୋହ ମହାସମାରୋହରେ ପାଳନ ହୋଇଥିବାରୁ ଅଞ୍ଚଳ ଉତ୍ସବ ମୁଖରିତ ହୋଇଛି। ରବିବାର ସକାଳ 8ଟାରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଧଉରାମାଲ ସ୍ଥିତ ପାଟଖଣ୍ଡା ପୀଠ, ରୁଫ୍ରାର ଦୁଆରସେନୀ ପୀଠ ଓ ଜଗନ୍ନାଥ ମନ୍ଦିର ତଥା ରୁପ୍ରା ଖମ୍ବପଡ଼ା ଶିବ ମନ୍ଦିରଠାରୁ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ରୁପ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଥିବା ମଞ୍ଚ ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ସକାଳ 10ଟାରେ ମଞ୍ଚ ପୂଜନ ଓ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟକ ମନୋରମା ମହାନ୍ତି, ମୁଖ୍ୟବକ୍ତା ଭାବରେ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପିମଣି ଜାନି, ବିଶେଷ ନିମନ୍ତ୍ରିତ ଅତିଥି ଭାବେ ନର୍ଲା ବିଡିଓ ବିପିନ ବିହାରୀ ଦୀପ, ସମ୍ମାନିତ ଅତିଥି ଭାବେ ନର୍ଲା ପଞ୍ଚାୟତ ସମିତି ଭାରପ୍ରାପ୍ତ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ, ରୂପରା ସରପଞ୍ଚ ଡଲି ବେହେରା, ପୁରାତନ ଛାତ୍ର ସଂଘର ସଭାପତି ରବୀନ୍ଦ୍ର ସାହୁ ଓ ସମ୍ପାଦକ ତେଜରାଜ ସାହୁ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ପୁରାତନ ଛାତ୍ର ସଂଘ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଭାରତୀୟ ଓ ସ୍ମୃତି ଫଳକ ପ୍ରଦାନ କରିଥିଲେ। ପରେ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା ସ୍ୱାଗତ ଭାଷଣ ଓ ବିବରଣୀ ପାଠ କରିବା ପରେ ସ୍ମରଣିକା ରୂପାଝରନ୍ ଉନ୍ମୋଚନ ହୋଇଥିଲା। ସେହିପରି ବିଦ୍ୟାଳୟ ନିର୍ମାଣ ପାଇଁ ଭୂମିଦାତା, ଅର୍ଥଦାତା, ଗୃହଦାତା ଓ ଶ୍ରମଦାତା ଭାବରେ ଅବସରପ୍ରାପ୍ତ ବିଇଓ ବିଜୟ ସେନାପତି, ଅବସରପ୍ରାପ୍ତ ରେଞ୍ଜର ନବୀନ ସାହୁଙ୍କ ଉତ୍ତରାଧିକାରୀ ଗୌରୀ ଶଙ୍କର ସାହୁ, ସୁରତ ସାହୁ, ଜିତେନ୍ଦ୍ର ସାହୁ, ସ୍ୱର୍ଗତ ପୀତବାସ ସାହୁ ଓ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଉତ୍ତରାଧିକାରୀ ଭାବରେ ଛବି ସାହୁ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ବେହେରା ତଥା ରାଜୀବ ଗୌଡ଼ଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ତାପରେ ଅତିଥିମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ନର୍ଲା ବିଧାୟିକା ଶ୍ରୀମତୀ ମହାନ୍ତି ନିଜର ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କା ବିଦ୍ୟାଳୟର ଉନ୍ନତି ପାଇଁ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟ ପୁରାତନ ଛାତ୍ରୀ ସୌମ୍ୟଶ୍ରୀ ବେହେରା ଓ ଲିପ୍କା ସାହୁ ପରିଚାଳନା କରିଥିଲେ। ପ୍ରଥମ ଅଧିବେଶନ ଶେଷ ହେବା ପରେ ବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ଶିକ୍ଷୟିତ୍ରୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପୁରାତନ ଛାତ୍ର ଏଭରେଷ୍ଟ ଆରୋହୀ ଯୋଗବ୍ୟାସ ଭୋଇ, ଯୁଗ ଗାଳ୍ପିକ ଡେଲେଶ୍ୱର ରଣା, ଶିକ୍ଷକ ସୁଦାମ ଚରଣ ମିଶ୍ର, ରାଧାକାନ୍ତ ସେନାପତି, ପ୍ରଦୀପ ନନ୍ଦ, ଚନ୍ଦ୍ରଶେଖର ବେହେରା, ବିଜୟ ସାହୁ, ସୀତାରାମ ପଟ୍ଟନାୟକ, ଜୟଚନ୍ଦ୍ର ଭୋଇ, ବିକ୍ରମ ଗୌଡ଼, ପୁରାତନ ଛାତ୍ର ପ୍ରିୟରଞ୍ଜନ ବେହେରା, ପଦ୍ମଲୋଚନ ସେନାପତି, କିଶୋର ମହାଲିଙ୍ଗ, ଦୁର୍ଗା ମାଧବ ସାହୁ, ବର୍ଣ୍ଣମାଳୀ ସାହୁ, ସୁଦାମ ସାହୁଙ୍କ ସମେତ ଅନ୍ୟାନ୍ୟ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଓ ଆଦର୍ଶ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳା ମଧ୍ୟରେ ପରିଚାଳନା ହୋଇଛି। ସେହିପରି ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମର ସୁନ୍ଦର ସାଜସଜ୍ଜା ଓ ପରିଚାଳନାକୁ ପ୍ରଶଂସା କରିବା ସହିତ ନୂତନ ଶିକ୍ଷାନୀତି ବାବଦରେ ଅନେକ କଥା ବଖାଣିଥିଲେ। କେନ୍ଦ୍ର ସରକାର ନୂତନ ଶିକ୍ଷାନୀତି ଲାଗୁ କରୁଥିବା ବେଳେ ପୂର୍ବତନ ନବୀନ ସରକାର ଏହି କାର୍ଯ୍ୟକ୍ରମ କରିନଥିଲେ। ମାତ୍ର ଓଡ଼ିଶାରେ ମୋହନ ମାଝୀ ସରକାର ନୂତନ ଶିକ୍ଷାନୀତି ଲାଗୁ କରିଛନ୍ତି। ସେହିପରି ଛାତ୍ରବୃତ୍ତି ମଧ୍ୟ ମୋହନ ସରକାର ବୃଦ୍ଧି କରିଛନ୍ତି। ଫଳରେ ଲକ୍ଷାଧିକ ଛାତ୍ରଛାତ୍ରୀ ଏହାର ସୁଫଳ ପାଇପାରିଛନ୍ତି। ଆମ ସରକାର ଚୁକ୍ତିଭିତ୍ତିକ ଶିକ୍ଷକ ଉଚ୍ଛେଦ କରି ରେଗୁଲାର ପଦବୀ ପାଇଁ ନିଷ୍ପତ୍ତି କରିଛନ୍ତି। ତତ୍ସହିତ ଶିକ୍ଷା ବିଭାଗର ଅନେକ ସମସ୍ୟା ଓ ସମାଧାନ ବାବଦରେ ମତବ୍ୟକ୍ତ କରିଥିଲେ। ସେହିପରି ଛାତ୍ରଛାତ୍ରୀମାନେ ନିଜକୁ ନିଜ ବିଶ୍ୱାସ କଲେ ଯାଇ ଉନ୍ନତି କରିପାରିବେ ବୋଲି କହିଥିଲେ। ସେହିପରି ଗୁରୁଜନମାନଙ୍କୁ ସମ୍ମାନ ଦେଲେ ଯାଇ ଉପରକୁ ଉଠିପାରିବେ ଓ ଆଜିର ଶିକ୍ଷାନୀତିରେ ଉନ୍ନତି କରିପାରିବେ। ପରିବର୍ତ୍ତନ ହୋଇଛି, ଏଣୁ ଭଲ ଭାବରେ ପାଠ ପଢ଼ିବାର ସୁଯୋଗ ସୃଷ୍ଟି ହୋଇଛି। ସେହିପରି ଶିକ୍ଷକମାନେ ଅବହେଳା ନ କରି ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ନର୍ଲା ବିଧାୟିକା ମନୋରମା ମହାନ୍ତି, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଜିଲ୍ଲା ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ମୁଖ୍ୟବକ୍ତା ଭାବରେ ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଭାଜପାର ପୂର୍ବତନ ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଡ଼, ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସୋମବାର ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ଆୟୋଜିତ ହୋଇଥିବା ରଜତ ଜୟନ୍ତୀ ସମାରୋହ ରୂପଝର୍ଣ୍ଣି 2025ର ଉଦ୍ଯାପନୀ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂଦେଓ, ମୁଖ୍ୟବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ଶିକ୍ଷାବିତ୍ ବୁଡୁ ମହାଲିଙ୍ଗ ଓ ଭୂମିଦାତା ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ଅବସରପ୍ରାପ୍ତ ବିଇଓ ବିଜୟ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ପୁରାତନ ଛାତ୍ର ସଂସଦ ସମ୍ପାଦକ ତେଜରାଜ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୁରାତନ ଛାତ୍ରୀ ସୁଶ୍ରୀ ମଧୁସ୍ମିତା ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରତୀକ୍ଷା ପ୍ରିୟଦର୍ଶିନୀ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ନିଜର ବକ୍ତବ୍ୟରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ସେନାପତି କିପରି ବିଦ୍ୟାଳୟ ପରିଚାଳନା କରିଥିଲେ, ସେହି ସମୟର ସମସ୍ତ ଅସୁବିଧା ପୁଙ୍ଖାନୁପୁଙ୍ଖ ଭାବରେ କହିଥିଲେ। ମୁଖ୍ୟ ବକ୍ତା ଏଡିଇଓ ଶ୍ରୀ ମହାନନ୍ଦ କହିଲେ, ଜିଲ୍ଲାରେ ଉକ୍ତ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଜିଲ୍ଲା ସମେତ ରାଜ୍ୟ ଓ ଆନ୍ତରାଜ୍ୟ ସ୍ତରରେ ନିଜର ସୁନାମ ଅର୍ଜନ କରିଛନ୍ତି। ଉକ୍ତ ବିଦ୍ୟାଳୟ ପୁରାତନ ଛାତ୍ର ଯୁବ ଗାଳ୍ପିକ ଡିଲେଶ୍ୱର ରଣା ଓ ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ଉଦାହରଣ ପ୍ରଦାନ କରି କହିଥିଲେ, ତାଙ୍କ ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛୁ। କମିଟିର ସଭାପତି ଶ୍ରୀ ମହାଲିଙ୍ଗ ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀ କିପରି ଉଚ୍ଚଶିକ୍ଷା ପାଇ ବିଦ୍ୟାଳୟର ନାମ ଆଗକୁ ଆହୁରି ବଢ଼ାଇବେ, ସେ ଉପରେ କହିଲେ। ସେହିପରି ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ଶ୍ରୀ ସିଂଦେଓ କହିଲେ, ରୁପ୍ରା ମାଟି ତିଆରି କରେ ନେତୃତ୍ୱ। ଏଣୁ ଉକ୍ତ ଗାଁର ଇତିହାସକୁ ଜାଣିବାର ଆବଶ୍ୟକତା ରହିଛି। ଆଜି ରୁପ୍ରା ଗ୍ରାମର ଆଦର୍ଶକୁ ଆମେ ସ୍ୱାଗତ ଜଣାଉଛୁ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଯୁବ ଗାଳ୍ପିକ ଡିଲେଶ୍ୱର ରଣା, ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସଂସଦର କୋଷାଧ୍ୟକ୍ଷ ଆଦିତ୍ୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀମାନଙ୍କର ବେଚ୍ ଅନୁଯାୟୀ ସମସ୍ତେ ନିଜର ଅନୁଭୂତି ବର୍ଣ୍ଣନା କରିବା ସହିତ ଭାବବିହ୍ୱଳ ହୋଇଥିବା ପରିଲକ୍ଷିତ ହୋଇଥିଲା। ପୁରାତନ ଛାତ୍ର ସଂସଦ ସଭାପତି ରବୀନ୍ଦ୍ର ସାହୁ ଓ ଆଦର୍ଶ ଯୁବକ ସଂଘ ସମସ୍ତ କର୍ମକର୍ତ୍ତାଙ୍କୁ ତତ୍ତ୍ୱାବଧାନରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ବେହେରା, ବରିଷ୍ଠ ଶିକ୍ଷକ ରାଧାକାନ୍ତ ସେନାପତି, ସୁଦାମ ଚରଣ ମିଶ୍ର, ପ୍ରଦୀପ ନନ୍ଦ, ଚନ୍ଦ୍ରଶେଖର ବେହେରା, ବିଜୟ ସାହୁ, ଖେଳ ଶିକ୍ଷକ ସୀତାରାମ ପଟ୍ଟନାୟକ ଓ କିରାଣୀ କ୍ଷୀରସିନ୍ଧୁ ସାହୁଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଆଶୀର୍ବାଦ କାମନା କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।